ଦେଖନ୍ତୁ ସାଙ୍ଗମାନେ, ଚାଳ ଘର ହେଇସାରିଲା ପରେ ଆମର ଘରଟା କେମିତି ଦେଖାଯାଉଛି। ଏଠି ମାଟି ଗୋବର ଚଉଟିକି ରଖାହେଇଛି, ଏଠି ନିପା ହେବ। ଆଉ ଏଠି ରୋଷେଇ ସବୁ ସାମାନ ଦେଖନ୍ତୁ କେଉଁ ଭଳି ଅବସ୍ଥାରେ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ଖେଚୁଡ଼ି ବନେଇବି, ଏଠି ରେଡ଼ି କରିକି ରଖିଛି। ଏମିତି ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଆଜି କିଛି କାମ ନାହିଁ, ଖେଚୁଡ଼ି ବନେଇକିରି ଖାଇଦେବା, ତାପରେ ଏଇ ନିପା ପୋଛାରେ ନାଗିବା। ଦେଖନ୍ତୁ ମାଟି ଗୋବର ଏରାକରେ ସବୁ ନିପା ପୋଛା କରାହେବ। ଏଠି ମୁଁ ଗୋଟେ ଚୁଲି ପକେଇବି, ଗାତ କରିକି ରଖିଛି। ଆଉ ଆଜି ଆମର ଗାଁରେ ମନୀଷା ପୂଜା ହେଉଛି, ସେଥିପାଇଁ ରୋଷେଇବାସ କିଛି ହେଇନି। ଖେଚୁଡ଼ି କରିକି ଖାଇଦେବା। ଯିବା ସନ୍ଧ୍ୟାବେଳକୁ ଠାକୁର ଦେଖିବା ପାଇଁ। ଆଜି ଶନିବାର ଅଛି, ଆମ ଗାଁ ଭିତରେ ସାହି ଭିତରେ ମନୀଷା ପୂଜା ହେଉଛି। ଆମେ ମନୀଷା ପୂଜା ଦେଖିବା ପାଇଁ ଯିବୁ, ଆପଣମାନଙ୍କୁ ବି ଦେଖେଇବୁ ମନୀଷା ପୂଜା। ଆଉ ଆଜି ତ କିଛି ସେମିତି କିଛି ଖାସ୍ କାମ ନାହିଁ, ଆଉ ଭାତ ବି ତ ରନ୍ଧାରନ୍ଧି ହେବନି, ରୋଷେଇ ହେବନି ଭାତ। ଆଉ ଆଜି ଖେଚୁଡ଼ି ବନେଇକି ଖାଇଦେବା। ଭାବିଲେ ଖାଲି ସେମିତି କାହିଁକି ଅଳୁସେଇ ଭଳିଆ ରହିବା, ଏଇ ସବୁ କାମ ଅଛି, ଏଇ ସବୁ କାମରେ ନାଗିଯିବା। ଆଉ ମାଟି ଗୋବର ତ ସବୁ ଚଉଟିକି ରଖାହେଇଛି, ସେରାକୁ ସବୁ ନିପା ପୋଛା କରିବା। ଆକୁ ଏମିତି ନିପା ପୋଛା କରିକି 2-3 ଦିନ ଛାଡ଼ିଦେଲେ ଇଏ ପୁରା ମାନେ ସୁନ୍ଦର ହେଇଯିବ, ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଆମର କେଉଁ ଅବସ୍ଥାରେ ଏମିତି ଅଛୁ, ଦେଖିଲେ ମାନେ ବହୁତ ଖରାପ ଲାଗୁଛି। ଏଠି ଦେଖନ୍ତୁ, ଏଠି ବି ମାଟି ପକା ହେଇଛି, ଏଠି ବି ମାନେ ପୁରା ଘରଟା ପୁରା ନିପା ହେବ। ଆମର ସେଇପଟରୁ ଏପଟକୁ ପଳେଇ ଆସିଲୁ। ଏଇଟା ହେଲା ଟିଣ ଘର, ଦେଖନ୍ତୁ ଏଇଟା ଆମର ଚାଳ ଘର ହେଇଛି, ସେଇଟା ଆମର ଟିଣ ଘର ଥିଲା, ଆମର ଆର ପଟକୁ ଥିଲେ। ଦେଖନ୍ତୁ ସାଙ୍ଗମାନେ, ନିପା ନିପି ଚାଲିଛି ଏଠି। ଦେଖନ୍ତୁ ଅଧା ନିପି ନିପି ଆଣି ସାରିଲେଣି ବାବା ମୁଁ, ଆଉ ଏଠି ଆଉ ଅଧା ଅଛି। ଦେଖନ୍ତୁ କୁଆଡ଼େ ଦେଖୁଛୁ?
କାଦୁଅ ହେଇଛି ଯେ।
କାଦୁଅ ଚକୁଳି ପକା।
ସେଠି ମୁଁ ପକ୍କା ଘର କରିକି ଆଉ କୁଟା ଘର ଥରୁଛି।
କି କଷ୍ଟ, ହାତ ପୁରା ଘଷି ମାନେ ଉଡ଼ିଲା ଭଳିଆ ଲାଗିଲାଣି ହାତ।
ବାଲିରେ ରଗୁଡ଼ି ବି ଯିବୁ ଯୋଗୁରୁ ଦେଇଥା।
ପଳେଇଆ, ଇଆଡ଼େ ପଳେଇଆ, କାଦୁଅ।
ତାପରେ ମୋବାଇଲ ଦେଖି ପକାଏ।
ଦେଖନ୍ତୁ ସାଙ୍ଗମାନେ, ଆମର ଖେଚୁଡ଼ି ହେଇଯାଇଛି, କେଉଁ ଭଳି ଅଛି ଦେଖନ୍ତୁ। ବାସ୍ନା ତ ଠାକୁର ଭୋଗ ଭଳିଆ ବାସ୍ନା ହେଉଛି, ଦେଖନ୍ତୁ।
ମାଟି ବେଶୀ ହେଉଛି, ମାଟି ଖା।
ଦେଖନ୍ତୁ ସାଙ୍ଗମାନେ, ମୋ ବାବୁ ଅଙ୍ଗନବାଡ଼ିରୁ ଆସିଲା, ଏବେ ଖାଇବ, ଖାଇବା ପାଇଁ କାନ୍ଦୁଛି। ଦେଖୁନ, ଲେଟ୍ ହେଇଗଲାଣି, ସେଇ ଯୋଗୁରୁ କାନ୍ଦୁଛି। ହେଲା, ବାଡ଼ ହେଲାଣି, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବାହାରି ସାରିଲୁଣୁ, ଯିବୁ ମାଆଙ୍କ ଦର୍ଶନ ପାଇଁ। ଆଉ ବହୁତ ଲୋକ ତ ମାଆଙ୍କ ଦର୍ଶନ ପାଉନାହାନ୍ତି, ଆଉ ଆମେ ଯଦି ପାଖରେ ପାଇଛୁ ମା ମନସାଙ୍କ ଦର୍ଶନ, ଆମେ ଛାଡ଼ିବାନି। ଏବେ ଦର୍ଶନ କରିକି ଆସିବା ଆଉ ଦେଖିବା ସେଠି କ'ଣ ହେଉଛି ଆଉ ମାଆଙ୍କୁ କେମିତି ସଜେଇଛନ୍ତି। ସେଠି ତ ଯାତ୍ରା ହେବ, ଯାତ୍ରା ଆମେ ଯିବା, ମାଆଙ୍କ ଦର୍ଶନ କରିକି ପଳେଇ ଆସିବା, ଆଉ ସେଠି କ'ଣ ହେଉଛି ସବୁ ଦେଖିକି ଆସିବା। ଚାଲନ୍ତୁ, ଆଉ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି ମୁଁ ମାଆଙ୍କ ପ୍ରତିରୂପ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଦର୍ଶନ ପାଇଁ ଆମେ ଆସି ପହଞ୍ଚିଗଲୁଣୁ ଜାଗାର।
ଦେଖନ୍ତୁ, ଚାଲିଛୁ ରାସ୍ତାର।
ଆରମ୍ଭ ହେଇନାହିଁ ତୁମ ପେଡାଲ ଭଲ୍ୟୁମ୍ ବି ପେଡାଲ ଭଲ୍ୟୁମ୍ରେ।
ସାର୍ ଆମର ଚାଲିଛନ୍ତି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ମା ମନସାଙ୍କ ପୂଜା ଆରାଧନା ଚାଲିଛି। ଏଠି ବହୁତ ଭିଡ଼ ହେଇଗଲାଣି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଯାତ୍ରା ହେବ, ଯାତ୍ରା ଦେଖିବେ। ଏଠି ଦେଖନ୍ତୁ, ଡେକୋରେସନ୍ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ପୂଜା ଆରାଧନା ବି ବହୁତ ଧୁମଧାମରେ ଚାଲିଛି। ଏଠି ଦେଖନ୍ତୁ, ଏଠି ଷ୍ଟାଣ୍ଡ ମାରା ହେଇଛି, ଯାତ୍ରା ହେବ। ମୋ ବାବୁ ଜାଗା ଧରି ନେଇଛି।
ଠାକୁର ସକାଳକୁ ବିସର୍ଜନ ଦିଆ ସରିଯାଇଥିବ, କାହାକୁ ଜୁହାର ହବ? ହଁ ବାବା, ନେ ନେ ନେ। ଆଉ ତୁ ଜୁହାର ଯା ମା ଉଠା।
ହଁ, ମୋର ଜୁହାର ଆଇ ବାବୁ ପଳେଇ। ମୁଁ ଏତିକି ମିଠା ଖାଇଦେ ଉଠି ପଡ଼ି।
ସର୍ବଦେବତାଙ୍କୁ ଧ୍ୟାନ କରି।